ଶିଶୁ କଳାକାର ଥିଲେ ବୋଲି ଆଜି ହିରୋ ହୋଇପାରିଛନ୍ତି ବୋଲି କହିଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ନାୟକ ସ୍ବରାଜ ବାରିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ୱରାଜକୁ ପିଲାଟି ବେଳୁ ଦେଖୁଛନ୍ତି। ପିଲାବେଳୁ ହିଁ ସେ ଖୁବ୍ ଭଲ ଭାବରେ ଅଭିନୟ କରନ୍ତି ଆଉ ଏହି କାରଣ ପାଇଁ ତାଙ୍କୁ ଅନେକ ଥର ଶିଶୁ କଳାକାରର ଆୱାର୍ଡ ମଧ୍ୟ ମିଳିଛି। ଆଉ ପିଲାଟି ବେଳୁ ହିଁ ତାଙ୍କର ଇଚ୍ଛା ଥିଲା କି ସେ ବଡ଼ ହୋଇ ହିରୋ ହେବେ। ତେବେ ସେହି ଇଚ୍ଛା ପୂରଣ ପାଇଁ ସେ ସ୍ୱର୍ଗତ ଅଭିନେତା ହର ପଟ୍ଟନାୟକଙ୍କ ଠାରୁ ନେଇଥିଲେ କିଛି ଆଡଭାଇସ୍। ଆଉ ତାଙ୍କୁ ସ୍ୱର୍ଗତ ଅଭିନେତା ହର ପଟ୍ଟନାୟକ କହିଥିଲେ କି ତୋର ଥିବା ଏ ବେହେଡ଼ା ଦାନ୍ତକୁ ପ୍ରଥମେ କାଢ଼ିଦେ ଆଉ ତା ସହିତ ଅଭିନୟ ଜଗତରୁ କିଛି ଦିନ ବିରତି ନେଇଯା। ଆଉ ସ୍ବରାଜ ମଧ୍ୟ ତାଙ୍କ କଥା ମାନି ଠିକ୍ ସେମିତି ହିଁ କରିଥିଲେ ଆଉ ତାଙ୍କର ବେହେଡ଼ା ଦାନ୍ତଟିକୁ ସେ କାଢ଼ି ଦେଇଥିଲେ ଆଉ ତା ସହିତ କିଛି ଦିନ ଅଭିନୟ ଜଗତରୁ ବିରତି ନେଇଯାଇଥିଲେ। ଆଉ ତାପରେ ଲୋକମାନେ ତାଙ୍କୁ ଖୋଜିଥିଲେ। ଆଉ ସ୍ବରାଜ ମାତ୍ର 18 ବର୍ଷ ବୟସରେ ହିଁ ଲୋକମାନଙ୍କର ଢେର ସାରା ଭଲ ପାଇବା କାରଣରୁ ତିନିଟା ପ୍ରଡକ୍ସନରୁ ଅଫର ପାଇଥିଲେ। ଆଉ ଏକଥା ନିଜେ କହିଛନ୍ତି ସ୍ବରାଜ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ। ତା ସହିତ ସ୍ବରାଜ କହିଛନ୍ତି କି ତାଙ୍କ ଘରର ପରିସ୍ଥିତି ପ୍ରଥମେ ଭଲ ନଥିଲା, କିନ୍ତୁ ସେ ତାଙ୍କର ଅଭିନୟ ମାଧ୍ୟମରେ ତାଙ୍କର ଘରର ପରିସ୍ଥିତିକୁ ସ୍ୱଚ୍ଛଳ କରିପାରିଥିଲେ, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତାଙ୍କୁ ବହୁତ କିଛି ମିଳିଛି ବୋଲି ସେ କହିଛନ୍ତି। ପ୍ରଥମେ ତ ଲୋକଙ୍କର ଢେର ସାରା ଭଲ ପାଇବା, ତା ସହିତ ସେଥିରୁ ମିଳିଥିବା ଅର୍ଥରେ ସେ ତାଙ୍କର ଅନେକ ଆବଶ୍ୟକତା ମଧ୍ୟ ପୂରଣ କରିପାରିଛନ୍ତି। ତା ସହିତ ସେ କହିଛନ୍ତି ଯେ ସେ କେବେ ଫ୍ଲାଇଟ୍ରେ ବସିନଥିଲେ ଆଉ ଏବେ କିନ୍ତୁ ସେ ଫ୍ଲାଇଟ୍ରେ ଦେଶ ବିଦେଶ ବୁଲୁଛନ୍ତି। ତେବେ ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ଖୁବ୍ ଖୁଲମଖୁଲା ଭାବରେ ସ୍ବରାଜ ତାଙ୍କର ମନର କଥାକୁ କହିଥିଲେ, କାହିଁକି ନା ପ୍ରକୃତରେ ସେ ଭାରି ସରଳ ମଣିଷଟିଏ। ତା ସହିତ ସେ କହିଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଲୋକମାନଙ୍କର ଭଲ ପାଇବା ତାଙ୍କୁ ବହୁତ କିଛି ଦେଇଛି ଆଉ ସେ 25 ବର୍ଷ ବୟସରେ ବହୁତ ଭଲ ଇନକମ୍ ମଧ୍ୟ କରିପାରିଛନ୍ତି। ଆଉ ସବୁବେଳେ ସେ ହିରୋଟିଏ ହୋଇ ନ ରହି କଳାକାରଟିଏ ହେବାକୁ ଚାହାନ୍ତି, କାହିଁକି ନା ହିରୋ ହେଲେ ପରିଣତ ବୟସରେ ସେ ଅଲଗା କିଛି ଅଭିନୟ କରିବାକୁ ହୁଏତ ମନ ବଳାଇ ନ ପାରନ୍ତି। ତେଣୁ ସେ ନିଜକୁ କଳାକାର ଭାବନ୍ତି ଆଉ କଳାକାରଟିଏ ସବୁବେଳେ କଳା କ୍ଷେତ୍ରରେ ଆଗୁଆ ରହିବାକୁ ଚେଷ୍ଟା କରିବ। ତା ସହିତ ସ୍ୱରାଜକୁ ପାଠ ପଢିବା ପାଇଁ ବହୁତ ଭଲ ଲାଗେ, ଏମିତିକି ସେ କୌଣସି ବି କ୍ଷେତ୍ରରେ ସୀମିତ ହୋଇ ରୁହନ୍ତି ନାହିଁ ବୋଲି କୁହନ୍ତି। ତା ସହିତ ସବୁବେଳେ ନୂଆ କିଛି କରିବାର ଚେଷ୍ଟା ତାଙ୍କ ମନରେ ରହିଥାଏ ଆଉ ସେ ଏବେ ଚାକିରି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି ଆଉ ଏଇ ନିକଟରେ ସେ ବ୍ୟାଙ୍କିଂ ଜବ୍ ପାଇଁ ମଧ୍ୟ ଏକ୍ଜାମ ଦେଇଥିଲେ। ଏସବୁ ଭିତରେ ବି ସେ କଳାକାରଟିଏ ହୋଇ ରହିବା ପାଇଁ ଜୀବନ ସାରା ଚାହାନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱରାଜଙ୍କର ଏଭଳି ସରଳ ବ୍ୟବହାର ଆଉ ନିଷ୍କପଟ କଥା ତାଙ୍କର ପ୍ରଶଂସକମାନଙ୍କୁ ବେଶ ପସନ୍ଦ ଆସିଛି। ତେବେ ଆମେ ମଧ୍ୟ ଆଶା କରୁଛୁ ସ୍ବରାଜ ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହିଥାଉ। Bureau report, office reporter.